ଦୁର୍ଘଟଣା ହେଲେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ଏଣିକି ଘରୋଇ ହସ୍ପିଟାଲରେ ଦୁର୍ଘଟଣାରେ ଆହତଙ୍କୁ ମାଗଣା ଚିକିତ୍ସା ମିଳିବ। ଦୁର୍ଘଟଣାରେ ମୃତ୍ୟୁହାର କମାଇବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସରକାରୀ ବ୍ୟତୀତ ଘରୋଇ ହସ୍ପିଟାଲରେ ମଧ୍ୟ ଏହି ସୁବିଧା ମିଳିବ। ପୂର୍ବରୁ ଏହି ସୁବିଧା ଉପଲବ୍ଧ ହେଉଥିଲା ବେଳେ ଏବେ 7ଟି ଅଧିକ ଘରୋଇ ହସ୍ପିଟାଲ ମିଳିବ, ଯାହା ଟ୍ରମା ଚିକିତ୍ସା ସୁବିଧା ମିଳିବ। ତେବେ ମୋଟ 18ଟି ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଦୁର୍ଘଟଣାରେ ମୃତ୍ୟୁହାର କମାଇବା ପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଟ୍ରମା କେୟାର ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯାଇଥିଲା। ତେବେ କଟକ SCB Medical College, Berhampur MKCG Medical College, Burla VIMSAR, DHS Khordha, Bhadrak, Balasore ଓ ଆରଜିଏଚ୍ ରାଉରକେଲାରେ ଟ୍ରମା କେୟାର ସୁବିଧାକୁ ରାଜ୍ୟ ସରକାର ଅଧିକ ସୁଦୃଢ଼ କରିଥିଲେ। ଆଉ ଏଥିରେ ଅଧିକ ଘରୋଇ ହସ୍ପିଟାଲ ଯୋଡ଼ିବାକୁ ଯାଉଛନ୍ତି। ଆଉ ଏଥିରେ ଉନ୍ନତ କାଜୁଆଲିଟି ଓ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଆଉ ଏହି ସ୍କିମ୍ରେ କଟକ, ଭୁବନେଶ୍ୱର, ରାଉରକେଲା, ବିଶାଖାପାଟଣା, ରାୟପୁରର ଘରୋଇ ହସ୍ପିଟାଲକୁ ସାମିଲ କରାଯିବ। ନୂତନ ସୁବିଧା ସହିତ ଏମ୍ୟୁ ଖୁବ୍ ଶୀଘ୍ର ସ୍ୱାକ୍ଷରିତ ହେବ। ଏହି ଯୋଜନାକୁ ରାଜ୍ୟ ନୋଡାଲ ଅଫିସର ଭାବେ ଆଡଲ ଡିଏମ୍ଟି ଓଡ଼ିଶା ତଦାରଖ କରୁଛି।